ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ତଥା ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ସୁବ୍ରତ ବାଗଚି ଶେଷରେ ତାଙ୍କ ଜୀବନର ଏକ ଅସମାପ୍ତ କାର୍ଯ୍ୟ ସମାପ୍ତ କରିବାର ସୁଯୋଗ ପାଇବେ। 65 ବର୍ଷ ବୟସରେ ବାଗଚି ତାଙ୍କ ଯୌବନ ସମୟର କାର୍ଯ୍ୟ ସମାପ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଅନୁତାପ କରିବାକୁ କୌଣସି ସ୍ଥାନ ଛାଡ଼ି ନାହାନ୍ତି। ବାଗଚି 1978 ମସିହାରେ ଦିଲ୍ଲୀର ମନ୍ଦିର ମାର୍ଗରେ ଅବସ୍ଥିତ ଆଇନ କେନ୍ଦ୍ରରେ ନାମ ଲେଖାଇଥିଲେ। କିନ୍ତୁ ସେତେବେଳେ ଭାରତୀୟ IT industry ଏକ ଗୁରୁତର ଅବସ୍ଥାରେ ରହିଥିଲା ଏବଂ 65 ବର୍ଷୀୟ ବାଗଚିଙ୍କୁ କାମ ଖୋଜୁଥିବା ସହରକୁ ପରିବର୍ତ୍ତନ କରିବାକୁ ପଡୁଥିଲା। ତାଙ୍କୁ କଲେଜ ଅଧାରୁ ଛାଡ଼ିବାକୁ ମଧ୍ୟ ପଡ଼ିଥିଲା। ଡିୟୁ ଛାତ୍ରମାନଙ୍କୁ ଏକ ଶତବାର୍ଷିକୀ ସୁଯୋଗ ଦେଉଛି। ଯେଉଁମାନେ କୌଣସି କାରଣରୁ ଡିଗ୍ରୀ ପୂରଣ କରିପାରିନଥିଲେ, ସେମାନେ ଆସି ପରୀକ୍ଷା ଦେଇପାରିବେ। ଚଳିତ ବର୍ଷ ଜାନୁଆରୀ 28ରେ ଏକ ସ୍ୱତନ୍ତ୍ର କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଏଥିପାଇଁ ଏକ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଡିୟୁର ଶତବାର୍ଷିକୀ ପାଳନ ପାଇଁ ଉତ୍ସବ ମେ 1ରୁ ଆରମ୍ଭ ହେବ ଏବଂ ବିଶ୍ୱବିଦ୍ୟାଳୟ ଦ୍ୱାରା ଯୋଜନା କରାଯାଇଥିବା ବର୍ଷସାରା ଇଭେଣ୍ଟ ଦେଖିବାକୁ ମିଳିବ, ଯାହା ମେ 1, 2023 ପର୍ଯ୍ୟନ୍ତ ଜାରି ରହିବ। ଡିୟୁ ଦ୍ୱାରା ପ୍ରଦାନ କରାଯାଇଥିବା ସବିଶେଷ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 8500ରୁ ଅଧିକ ପ୍ରାର୍ଥୀ ପରୀକ୍ଷା ପାଇଁ ସାଇନ୍ ଅପ୍ କରିଛନ୍ତି ଏବଂ ବାଗଚି ସେମାନଙ୍କ ମଧ୍ୟରୁ ଅନ୍ୟତମ। ଅନୁତାପ ବିଷୟରେ କଥାବାର୍ତ୍ତା କରି ବ୍ୟବସାୟୀ କୁହନ୍ତି ଯେ ପ୍ରତ୍ୟେକ ଥର ସେ ପାଞ୍ଚଟି ସେମିଷ୍ଟାରର ମାର୍କସିଟ୍ ଗୁଡ଼ିକୁ ଦେଖିଲେ ତାଙ୍କୁ ବେଶ୍ କଷ୍ଟ ଅନୁଭବ ହୁଏ। ବାଗଚି ତାଙ୍କ ପ୍ରସ୍ତୁତିରେ କୌଣସି ପ୍ରୟାସ ଛାଡ଼ି ନାହାନ୍ତି ଏବଂ ଏଥିପାଇଁ ତାଙ୍କୁ ଜଣେ ଶିକ୍ଷକ ସାହାଯ୍ୟ କରୁଛନ୍ତି। 65 ବର୍ଷୀୟ ତାଙ୍କ ଅଗ୍ରଗତି ସମ୍ପର୍କରେ ଅବଗତ କରିବା ପାଇଁ ଟ୍ୱିଟରରେ ସେ ଉଲ୍ଲେଖ କରିଛନ୍ତି ଯେ ଜଣେ 28 ବର୍ଷୀୟ ଶିକ୍ଷକ ତାଙ୍କୁ ଏଲ୍ଏଲ୍ବିର ଷଷ୍ଠ ସେମିଷ୍ଟାର ଶେଷ କରିବାକୁ ସହଯୋଗ କରୁଛନ୍ତି। Bureau report, Zee media.